କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନର ମେ ମାସ 19 ତାରିଖରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ପାଟକୁରା ନିର୍ବାଚନ ମଣ୍ଡଳୀରୁ ଶତାଧିକ ବିଜେଡି ସମର୍ଥକ ଅଜୟ କୁମାର ରାଉତଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ବାସଭବନ ସମ୍ମୁଖରେ ଉପସ୍ଥିତ ରହିବା ସହିତ ଅଜୟ ରାଉତଙ୍କୁ ଟିକେଟ୍ ମିଳୁ ବୋଲି ବିଭିନ୍ନ ପ୍ରକାର ନାରା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ପାଟକୁରା ନିର୍ବାଚନ ମଣ୍ଡଳୀରେ ବେଦ ପ୍ରକାଶ ଅଗ୍ରୱାଲଙ୍କ ସ୍ଥାନରେ କାହାକୁ ଦଳୀୟ ଟିକେଟ୍ ମିଳିପାରୁଛି ଏବଂ ଦଳର ହାଇକମାଣ୍ଡ କାହାକୁ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବାଛୁଛନ୍ତି।
ବିଧାୟକ ନୁହଁ, ଆମେ ସାଂସଦଙ୍କ ପାଖକୁ ଆସିଛୁ। ଉଡ୍ବି ସାଂସଦ ଅନୁଭବ ବାବୁଙ୍କୁ ଗୋଟେ କଥା କହିବୁ ଯେ ଆମର ପାଟକୁରାର ଅଜୟ ରାଉତ ଦରକାର। ଅଜୟ ରାଉତ ହେଲେ ସମସ୍ତେ ପୁରା ସମସ୍ତେ ଏକ ସ୍ୱରରେ ଚାଲିବ ପାଟକୁରା। ଗୋଟା ନବୀନଙ୍କର ଗୋଟେ ସ୍ଲୋଗାନରେ ସମସ୍ତେ ଚାଲିବେ, ଅଜୟ, ଅଜୟ, ଅଜୟ। ସିଏ କେବେ ହାରିପାରିବେନି। ଅଜୟ, ଅଜୟ।
ମୋ ନାଁ ଭଜହରି ସେନାପତି। ମୋର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ ମହାନ୍ତିକି ପଠେଇଛନ୍ତି, ଯେତେବେଳେ କି ରାଜ୍ୟସଭାରେ ଅନୁଭବ ମହାନ୍ତି ଯାଇଥିଲେ, ସେଠି ରାଜ୍ୟର ହିତ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଓଡ଼ିଶାର ଜନସାଧାରଣ ପାଇଁ ସେଠି ଉପସ୍ଥାପନ କରିଥିଲେ। ଆମକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅନୁଭବ ମହାନ୍ତିକି, ଆମର ଆବଶ୍ୟକତା ଅଛି। ଆମେ ନବୀନ ପଟ୍ଟନାୟକ ଦଳରେ ଅଛୁ, ନବୀନ ପଟ୍ଟନାୟକ ଭଲ ପାଇଛୁ। ନିଶ୍ଚିତ ଭାବରେ ଅନୁଭବ ମହାନ୍ତିକି ଲକ୍ଷାଧିକ ଭୋଟରେ ଆମେ ଜିତେଇବାର ବ୍ୟବସ୍ଥା ରଖିଛୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ଯଶୀପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ସୁଶୀଳା ତିରିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କବୀର ଦାସ, ପ୍ରକାଶ ମହାନ୍ତି ପ୍ରମୁଖ ଶତାଧିକ କର୍ମୀ ଯଶୀପୁର ରଘୁନାଥଜୀଉ ମଠରେ ପୂଜା ଅର୍ଚ୍ଚନା କରି ରୋଡ୍ ଶୋରେ ବାହାରିଥିଲେ। ଯଶୀପୁର ଗଡ଼ତଳ ସାହି, ପଦ୍ମପୁର, ଭୂପଡ଼, ଗୌଡ଼ଗାଁ, ଯଶୀପୁର ବଜାର ପରିକ୍ରମା କରି ଜାମଦା ସାହି ଓ ଯଶୀପୁର ପଞ୍ଚାୟତରେ କର୍ମୀମାନେ ରୋଡ୍ ଶୋ କରିଥିଲେ। ଏହି ରୋଡ୍ ଶୋର ମୁଖ୍ୟ ଆକର୍ଷଣ ଥିଲା ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ମିସ୍ ନମ୍ରତା। ତେବେ କଂଗ୍ରେସର ପ୍ରାର୍ଥୀଙ୍କ ପାଇଁ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ, ଆପଣମାନେ ଖୁସି ତ? ମୁଁ ବି ଆପଣଙ୍କ ସହିତ ବହୁତ ଖୁସି। ମୟୂରଭଞ୍ଜ ଜିଲ୍ଲାର ଲୋକସଭା ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଓ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବହୁ ବିଜେପି ସରପଞ୍ଚଙ୍କ ସହିତ ଆଗଧାଡ଼ିର ନେତାମାନେ ବିଜେଡିରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ସୁଦାମ ମାରାଣ୍ଡିଙ୍କ ପଲା ଭାରି ଥିବା ଜଣାପଡ଼ିଛି। ପ୍ରାୟ 20,000ରୁ ଅଧିକ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ସୁଦାମ ମାରାଣ୍ଡି ତାଙ୍କ ଭାଷଣରେ କହିଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ବହୁ ବିକାଶର କାମ କରିବା ସହ ମୁଁ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ବହୁ ବିକାଶର କାମ କରିଛି କି ନାହିଁ ତାହା ଆପଣମାନେ କହିବେ। ଏହି ବୈଠକରେ ବିଜେଡି ସଭାପତି ଶାନ୍ତନୁ ଦାସ, ବାଙ୍ଗିରିପୋଷି ବ୍ଲକ ଚେୟାରମ୍ୟାନ୍ ସୁବୋଧ ମାରାଣ୍ଡି, ପୂର୍ବତନ ଚେୟାରମ୍ୟାନ୍ ପ୍ରିୟ ମାରାଣ୍ଡି, ବୀରକିଶୋର ମହାନ୍ତି, ପୂର୍ବତନ ବିଧାୟକ ଅଞ୍ଜନ ମୁର୍ମୁ ଓ ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡିଙ୍କ ସହ ବହୁ ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ।
ବିପୁଳ ସମର୍ଥନ ସାରା ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ପାଖରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜାଗାରେ ବିପୁଳ ଜନସମର୍ଥନ ମିଳୁଛି। ଏଇଠୁ ଜଣାପଡ଼ିଯାଇଛି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଉଛନ୍ତି ଏବଂ ଓଡ଼ିଶାର ଆଗାମୀ ଜେନେରେସନ ମାନଙ୍କର ଭବିଷ୍ୟତ ସୁରକ୍ଷିତ ଅଛି ବୋଲି ମୁଁ ଭାବୁଛି।
ଯେ ଆଦିବାସୀ ବହୁଳ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ତାମାନେ 9ଟା ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ଲୋକସଭା କ୍ଷେତ୍ରରେ କେହି ଆଦିବାସୀ ଦକ୍ଷ ନେତ୍ରୀ ନଥିଲେ ଯିଏ ବିଧାନସଭା ବା ଲୋକସଭାରୁ ଲଢ଼ି ପାରିଥାନ୍ତେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଲୋକସଭାଠୁ ଆରମ୍ଭ କରିକି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ନୂଆ ମୁହଁ, ଯୁବ ନେତୃତ୍ୱ, ମହିଳାମାନଙ୍କ ନେତୃତ୍ୱକୁ ସେ ବଢ଼ାବା ଦେଇଛନ୍ତି, ଗୋଟେ ପ୍ରୋତ୍ସାହନ ଦେଇଛନ୍ତି, ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ଦେଇଛି। ଏବଂ ଯୁବ ନେତୃତ୍ୱ ଯଦି ପର୍ଯ୍ୟନ୍ତ କଥା ଉଠୁଛି, ତେବେ ନୂଆ ମୁହଁ ଡକ୍ଟର ଦେବାଶିଷ ମାରାଣ୍ଡି ଯେ ଲୋକସଭା ପ୍ରାର୍ଥୀ, ତାଙ୍କୁ ଦେଇକି ଗୋଟେ ଦୃଢ଼ ନେତୃତ୍ୱ ଏବଂ ମୟୂରଭଞ୍ଜ ପ୍ରତି ବା ଓଡ଼ିଶା ପ୍ରତି ବିକାଶ ଧାରା ତାଙ୍କର ଯେଉଁ ଅଛି, ନେତୃତ୍ୱକୁ ଚିହ୍ନିକି ତାକୁ କାର୍ଯ୍ୟକାରୀ କରିବା ବିଜୁ ଜନତା ଦଳ ଗୋଟେ ଉଦାହରଣକାରୀ ନେତୃତ୍ୱ ନେଇକି ଦେଖେଇଛି।
ବାଙ୍ଗିରିପୋଷିରୁ ପ୍ରଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଓ ବାରିପଦାର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଥିବା ବେଳେ ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର କରିବେ। ବାରିପଦାର ଶ୍ରୀ ହରିବଳଦେବ ଜୀଉ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ମନ୍ଦିରରେ ଦର୍ଶନ ସାରିବା ପରେ ଉତଳା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ନିର୍ବାଚନୀ ସଭାରେ ଯୋଗ ଦେବା ସହ ରାଇରଙ୍ଗପୁରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାରରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।